ବ୍ରେକ୍ ପରେ ପୁଣି ସ୍ୱାଗତ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରସିଦ୍ଧ ଶକ୍ତିପୀଠଙ୍କ ମଧ୍ୟରୁ ମା ବାଳକୁମାରୀ ଶକ୍ତିପୀଠ ଅନ୍ୟତମ। ପ୍ରତ୍ୟେକ ଦେବୀ ଭାବେ ମା ପୂଜା ପାଇ ଆସୁଥିବା ବେଳେ ମାଙ୍କ ନିକଟରେ ମନସ୍କାମନା କଲେ ତା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ପ୍ରତ୍ୟେକ ମକର ସଂକ୍ରାନ୍ତି ଏବଂ ଛୁଟି ଦିନରେ ଭିଡ଼ ଜମୁଥିବା ବେଳେ ପିକନିକ୍ ଋତୁରେ ବଣଭୋଜି କରିବା ପାଇଁ ଦୂରଦୂରାନ୍ତରୁ ଲୋକଙ୍କ ଭିଡ଼ ଜମୁଛି।
ଗଡ଼ଜାତ ରାଜ୍ୟ ଅବିଭକ୍ତ ଖେମୁଣ୍ଡି ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାଳକୁମାରୀ। କେରାଣ୍ଡିମାଳ ପାହାଡ଼ରେ ଅବସ୍ଥାପିତ ହୋଇଥିବା ମା ବାଳକୁମାରୀ ଦେବୀ ହେଉଛନ୍ତି ଚିକିଟି ରାଜବଂଶର ଇଷ୍ଟଦେବୀ। ଦିନେ ମା ବାଳକୁମାରୀ ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ଏହି ସ୍ଥାନରେ ମାଙ୍କ ପୀଠ ସ୍ଥାପିତ ହୋଇଛି। କାହିଁ କେଉଁ ଆବାହନ କାଳରୁ ମା ପାହାଡ଼ ଶିଖରରେ ରହି ପୂଜା ପାଇ ଆସୁଥିବା ବେଳେ 1272ଟି ସିଢ଼ି ଚଢ଼ି ମାଙ୍କ ନିକଟକୁ ଯିବାକୁ ପଡୁଥିଲା। ବର୍ତ୍ତମାନ ପୂର୍ବତନ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ତଥା ଚିକିଟି ରାଜବଂଶର ରାଣୀ ଉଷାରାଣୀ ଦେବୀଙ୍କ ପ୍ରଚେଷ୍ଟାରେ ଏହି ଶକ୍ତିପୀଠଟି ସମ୍ପ୍ରତି ରାଜ୍ୟ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର ହୋଇଛି। ପର୍ଯ୍ୟଟନ ବିଭାଗ ଏହାକୁ ହାତକୁ ନେବା ପରେ ପାହାଡ଼ ଉପରେ ରହିଥିବା ଶକ୍ତିପୀଠକୁ ରାସ୍ତା ନିର୍ମାଣ ହୋଇଛି।
ସେ ହେଉଛନ୍ତି ଇଷ୍ଟ ଏବଂ ଚିକିଟି ତାଲୁକାର ସମସ୍ତଙ୍କର ଆରାଧ୍ୟ ଦେବୀ। ସେଇଟା ଆମମାନେ ବହୁତ ଦିନଠୁ ଗୋଟେ ଆଶା ଥିଲା ସମସ୍ତଙ୍କର ଯେ ସେଇଟା ଟୁରିଜମକୁ ହ୍ୟାଣ୍ଡ ଓଭର କରିକି, ବହୁତ ବିଘ୍ନ ଥିଲା, ସେଇ ବିଘ୍ନ ଭିତରେ ଆମେ ଗତି କରିକି ବି ସେଇଟା ଆମେ ହ୍ୟାଣ୍ଡ ଓଭର କରିପାରିଛୁ।
ରାସ୍ତା ଅତି ସୁଗମ ପଥ ହେଇଯାଇଛି। ସେ ଦୃଷ୍ଟିରୁ ଯେଉଁ ଜନସମାବେଶ ବହୁତ ପରିମାଣରେ ଦେଖିବାକୁ ମିଳେ। ଆଉ ଆମେ ରାସ୍ତା ଏଇ ଚଳିତ ବର୍ଷ ମଧ୍ୟ ଆମେ ଏଠି ନବରାତ୍ର ଅନୁଷ୍ଠିତ କରିଥିଲୁ ଏବଂ ସେ ସମୟରେ ମଧ୍ୟ ବହୁତ ଲୋକଙ୍କର ଭିଡ଼ ଜମିଥିଲା।
ଗଞ୍ଜାମର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ଠାରୁ 45 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 210 କିଲୋମିଟର ଦୂରତାରେ ରହିଛି ମା ବାଳକୁମାରୀ ଶକ୍ତିପୀଠ। ପ୍ରତ୍ୟେକ ମକର ସଂକ୍ରାନ୍ତି ଏବଂ ଛୁଟି ଦିନରେ ଭିଡ଼ ଜମୁଥିବା ବେଳେ ପିକନିକ୍ ଋତୁରେ ବଣଭୋଜି କରିବା ପାଇଁ ଦୂରଦୂରାନ୍ତରୁ ଲୋକଙ୍କ ସୁଅ ଛୁଟିଥାଏ। ସେହିପରି ନିକଟରେ ସୁନାପୁର ସମୁଦ୍ର ବେଳାଭୂମି ରହୁଥିବାରୁ ପରିବେଶକୁ ନେଇ ପ୍ରକୃତି ପ୍ରେମୀ ବିଭୋର ହୋଇଉଠୁଥିବା ବେଳେ ବିଭିନ୍ନ ସ୍ଥାନରେ ଫଟୋ ଉଠାଇବା ପାଇଁ ଯୁବପିଢ଼ିଙ୍କ ଆଗ୍ରହ ଜମୁଥିବା ଦେଖିବାକୁ ମିଳିଥାଏ।
ଯାତ୍ରା ଇଏ ହେଲା ଶାରଦୀୟ ନବରାତ୍ର ପୂଜା। ଅଶ୍ୱିନ ମାସ ପ୍ରତିପଦା ଠାରୁ ଅଶ୍ୱିନ ମାସ ନବମୀ ପର୍ଯ୍ୟନ୍ତ, ମହାନବମୀ ପର୍ଯ୍ୟନ୍ତ ନବଦିନ ବ୍ୟାପୀ ନବରାତ୍ର ପୂଜା ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ମହାସମାରୋହରେ ଭକ୍ତମାନଙ୍କର ପାଳନ କରାଯାଏ।
ଆଗରୁ ଆମେ ଥରେ ଆସିଥିଲୁ, ଏଠି ଏତେ ନଥିଲା, ଆଗ ଗଛପତ୍ର ସବୁ ଭରି ରହିଥିଲା। ଏବେ ଏଠି ବହୁତ ସୁନ୍ଦର ଭାବରେ ଆମ ସରକାରଙ୍କ ଦ୍ୱାରା ବର୍ଣ୍ଣିତ କରାଯାଇଛି। ଯେଉଁ ଆମକୁ ଆସିବାରେ ଅସୁବିଧା ଯେଉଁ ହେଉଥିଲା, ଏବେ କିନ୍ତୁ ସେ ଅସୁବିଧା ଆଉ ନାହିଁ। ଏବେ ଗାଡ଼ିରେ ଆସିଲେ ବହୁତ ଭଲ ଲାଗୁଛି।
ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ସୀମାନ୍ତରେ ରହୁଥିବାରୁ ବର୍ଷ ତମାମ ମା ବାଳକୁମାରୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, MBC news.